ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆମେ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଘରଠୁ ବାହାରି ସାରିଲୁଣି ସକାଳୁ ସକାଳୁ କଲର୍ ମାରିବା ପାଇଁ। ଆଉ ଯେହେତୁ ବହୁତ ପ୍ରବଳ ଖରା ହେଉଛି ନା, ତେଣୁ ପ୍ରବଳ ଖରା ଯୋଗୁଁ ହିଁ ଆମେ ସକାଳେ ଆଉ ଦେଖିପାରୁଛନ୍ତି ପଛଆଡ଼େ ଗାଁ। ତ ଆମେ ବର୍ତ୍ତମାନ ସକାଳୁ ସକାଳୁ ପହଞ୍ଚି ସାରିଛୁ। ବହୁତ ଗରମ ଲାଗୁଥିଲା, ଗଲାକାଲି ବି ବହୁତ ଗରମ ଲାଗୁଥିଲା। ଆଉ ଗଲାକାଲି ଏଗୁଡ଼ା କଲର୍ ମାରୁଥିଲେ। ଆଉ ଗଲାକାଲି ତ ଆମର କ୍ୟାମେରାମ୍ୟାନ୍ ମାରୁଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କଲର୍ ମାରିଲା ବେଳେ ଆପଣଙ୍କୁ ଦେଖାଇ ପାରୁନାହିଁ। ଏଇ କବାଟ ଗୁଡ଼ା ମାରୁଥିଲେ, ତାପରେ ଏଇଗୁଡ଼ା, ଆଉ ଏଗୁଡ଼ା ତ ଆମେ ପେଣ୍ଟିଂ ବାଲା ସବୁ ମାରିଥିଲେ। ଏଗୁଡ଼ା ମରା ହେଇନି, ଆଉ ଏଗୁଡ଼ା ମରା ହେବ। ଦେଖିପାରୁଛନ୍ତି ମାଟି କେମିତି ପଡ଼ିଯାଇଛି, ଦେଖିପାରୁଛନ୍ତି। ଆଉ ଗଲାକାଲିଠୁ ଆମ ଗାଁରେ ରାତିରେ ଲାଇନ୍ ନାହିଁ, ଯାହାଫଳରେ ମୋବାଇଲ ଚାର୍ଜ ନାହିଁ। ତେଣୁ ଅନ୍ୟ ଜଣଙ୍କର ଭିଡ଼ିଓରେ ଏଗୁଡ଼ିକୁ ସୁଟ୍ କରାହେଉଛି। ଆଉ ଏଇ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଆମେ ମାରିଛେ। ଆଉ ଆଜି ପୁରା ଲାଷ୍ଟ, ଆଜି ପ୍ରାୟ ସରିବ ଲାଗୁଛି ଏଇ କବାଟ କଲର୍ ଗୁଡ଼ା। ସରିଲା ପରେ ପୁଣି ଆଗକୁ ଯିବା। ଆଜିକାର ଭିଡ଼ିଓକୁ ଏଠି ଡ୍ରପ୍ କରିବୁ। ଚାଲନ୍ତୁ ତେବେ ଆଗକୁ ଆହୁରି କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ଉପର ଗୁଡ଼ାକ ଆମର 5T colour ମାରୁଛି। ଦେଖିପାରୁଛନ୍ତି, ପୁରା ଗରମ ଲାଗୁଛି, ପୁରା ଗରମରେ ପୁରା ଝାଳ ଝାଳ ପୁରା ବୋହିକି ପୁରା ସିଝି ଯାଉଛି ଭଳିଆ ଲାଗୁଛି ପୁରା। ଦେଖିପାରୁଛନ୍ତି, ଉପରେ ବାଉଁଶରେ ଛିଡ଼ା ହେଇକି କଲର୍ ମାରୁଛି। ଦେଖିପାରୁଛନ୍ତି, ଏପଟେ ଏତିକି ସବୁ ମାରା ହେଇଛି। ଦେଖିପାରୁଛନ୍ତି, ଏପଟେ ସବୁ ଚାରିଆଡ଼େ, ବାକି ତଳ ଆଡ଼େ ବାକି ଅଛି। ତେଣୁ ବର୍ତ୍ତମାନ ଦେଖିପାରୁଛନ୍ତି, ବର୍ତ୍ତମାନ ମୋର ସାଙ୍ଗ ଛୁଆ ମାରୁଛି, ସିଏ ମଧ୍ୟ ମାରୁଛି। ମୋର ଝାଳରେ ପୁରା ମାନେ ଗରମରେ ଏତେ ଜୋର ଝାଳ ବହୁଛି, ପୁରା ଝାଳରେ ସବୁଆଡ଼େ ଭିଜି ସାରିଛି। ତେଣୁ କ'ଣ କହିବି, ଯିଏ ପରିଶ୍ରମ କରୁଛି ସିଏ ହିଁ ପରିଶ୍ରମର ଫଳ ଜାଣିପାରିବ ଆଉ କଷ୍ଟର ଜାଣିପାରିବ। ଆଉ ସବୁ ଜିନିଷ ଯଦି ଆମକୁ ପୁଲା ପୁଲାରେ ମିଳିବ, ତାହେଲେ ଆମକୁ କିଛି ଜଣାପଡ଼ିବନି। ତେଣୁ ମେହନତ କରି କମାଇବାର ଖୁସି ବହୁତ ଅଲଗା ପ୍ରକାର। ତେଣୁ ଆଜିକାର ଭିଡ଼ିଓକୁ ଏଇଠି ରଖୁଛି। ତେଣୁ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗକୁ ଆମେ ନୂଆ ବ୍ଲଗ୍ ଭିଡ଼ିଓରେ ପୁଣି ଦେଖା ହେବା। ତ ଆଜିକାର ଭିଡ଼ିଓ ଏଇଠି ରଖୁଛୁ। ଜୟ ଜଗନ୍ନାଥ।